ଦର୍ଶକ ବନ୍ଧୁ, ଅଧ୍ୟାୟକୁ ଆଗକୁ ବଢ଼ାଇବା ଆଉ ସମୟ ହେଇଛି ମଞ୍ଚକୁ ଇନଭାଇଟ୍ କରିବା ଆଗାମୀ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ସୁଶ୍ରେୟା ବେହେରା।
ମୋ ଧନ ଚମକିବ ଅନ୍ଧାର ଦେଖି, କାହ୍ନୁକୁ ଆଣଲୋ ଡାକି, କାହ୍ନୁକୁ ଆଣଲୋ ଡାକି, ସଞ୍ଜ ବୁଡ଼ିବାକୁ ଅଳପ ବାକି। କାହ୍ନୁକୁ ଆଣଲୋ ଡାକି, କାହ୍ନୁକୁ ଆଣଲୋ ଡାକି, ପକ୍ଷୀ ଫେରିଲେଣି ନୀଡ଼କୁ, ଗୋଠ ଫେରିଲାଣି ଘରକୁ, ମେଘ ଆସିଲାଣି ଆକାଶ ଢାଙ୍କି।
ସୁଶ୍ରେୟା।
ଆଜ୍ଞା।
କାହ୍ନୁକୁ ତମେ ଡାକିଛ ମାନେ ସେ ନିହାତି ଭାବେ ଆସିବେ, କିନ୍ତୁ ବର୍ତ୍ତମାନ ପାଇଁ ଆମେ ଜଜେସ୍ଙ୍କ ପାଖକୁ ଆମେ ଟିକେ ଯିବା ଆଉ କମେଣ୍ଟ କ'ଣ ଜାଣିନେବା।
ଆଜ୍ଞା।
ଓକେ, ଗୀତା ଆପା, ଆପଣଙ୍କଠୁ ଜାଣିବାକୁ ଚାହିଁବି।
ତୁମେ ବଢ଼ିଆ ଗାଇଲ। ତମ ଭଏସ୍ ତ ଟିମ୍ବରଟା ଭଏସ୍ର ଏତେ ସୁଇଟ୍ ଯେ ମୋତେ ବହୁତ ଭଲ ଲାଗିଲା।
Thank you.
ଆଗକୁ ଏମିତି ଜାରି ରହିବ ସବୁ। ଯେତେ ଡିଫିକଲ୍ଟ ଗୀତ ଆସୁ, ଯଦି ଭଲରେ ପ୍ରାକ୍ଟିସ୍ ହେଇଥିବ ନା, କିଛି ଡରିବାର ନାହିଁ। ଯେତେ ବଡ଼ ମଞ୍ଚ ହଉ, ଯାହା ବି ହଉ, ଯେତେ ପ୍ରାକ୍ଟିସ୍ କରିବ ସେତେ ଭଲରେ ଗାଇପାରିବ। ହେଲା?
ଆଜ୍ଞା।
All the best.
Thank you.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା।
ଲୋରିଆ, ସୁଶ୍ରିୟା ବିଷୟରେ ଏତିକି କହିବି, ତାର ଏ ମଞ୍ଚ, ଏ କାର୍ଯ୍ୟକ୍ରମ ତା ପାଇଁ କିଛି ନୂଆ ନୁହେଁ।
ଆଜ୍ଞା।
ମାନେ ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 1, ସିଜନ୍ 2, ସିଏ ତାର ଇଣ୍ଟରେଷ୍ଟ ନେଇକି ପାର୍ଟିସିପେଟ୍ କରୁଛି। ଆଉ ବର୍ତ୍ତମାନ ସେ ତାର ଆମର ସେ ଗୋଟେ ଘର ଲୋକ ହେଇଗଲାଣି।
ଆଜ୍ଞା।
ମାନେ ବିଗତ ସିଜନରେ ସେ ଯାହା ଯାହା ଟିପ୍ସ ପାଇଥିଲା, ଏ ସିଜନରେ ସେ ଦର୍ଶଉଛି, ସାର୍ ଆପଣମାନେ ଯାହା କହିଥିଲେ ମୁଁ କରିପାରୁଛି ନାହିଁ ଦେଖନ୍ତୁ, କରିପାରୁଛି ନା। ଆକ୍ଚୁଆଲି ତମେ କରିଛ ସୁଶ୍ରିୟା। ସୋ ମାନେ thanks for that ଯେ ତମେ ଗ୍ରହଣ କରିଛ ସବୁ କଥାକୁ ଏବଂ ମେହନତ କରିଛ, ସଙ୍ଗୀତରେ ବୁଡ଼ି ରହିଛ, ତମକୁ ଦର୍ଶଉଛି, ତମର ପରିବେଷଣ ଶୈଳୀ ଦର୍ଶଉଛି। ସୁଶ୍ରିୟା ବର୍ତ୍ତମାନ ଭଲ ଗାଇଲାଣି, ଆଉ ଏଠି କିଛି କହିବାର ନାହିଁ। ସୁରରେ ଗାଉଛି, ତାର ଯାହା ଗୀତର ମୁଡ୍ ଅଛି ସବୁ ଗୀତର ମୁଡ୍କୁ ମଧ୍ୟ ନେଇ ଗାଉଛି। ଶିଖିଗଲାଣି ନା, ପରିବାରର ସଦସ୍ୟ ତ ଶିଖିଗଲାଣି ସବୁ।
Thank you.
Okay, all the best, all the best.
Thank you.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା।
ମୁଁ ଏବେ ବି କହିବି, ଯଦି ତମେ ସିଜନ୍ 1ରୁ ସିଜନ୍ 2କୁ ସିନସିୟରଲି ଆସୁଛ, ତା ମାନେ ଯେ ଆମର ଯେଉଁ ପ୍ରୟାସ ଏବଂ ଏଠୁ ଯେଉଁ ଜଜମେଣ୍ଟର ଯେଉଁ କଥା ହେଉଛି ତାକୁ ଫଲୋ କରି, ମୁଁ କହିଥିଲି ଯେ ଲାଷ୍ଟ ଟାଇମ୍ ଯେ ଯାହାକୁ ଆମେ ଏଠୁ ଯିଏ ବି ତମେ ଯାଉଛ କଟୁଛ, ତମେ ଆମକୁ ଚ୍ୟାଲେଞ୍ଜ ଦେଇକି ଯାଅ ଯେ ଆମେ ପୁଣି ଆଉଥରେ ଆସିବୁ। ଏଇଟା ମୁଁ କହିଥିଲି ଏବଂ ସେଇଟା ବର୍ତ୍ତମାନ ପ୍ରମାଣ ହେଲା ଯେ ପୁଣି ମୁଁ ଆସିଲି। ଆପଣ ମୋତେ ଲାଷ୍ଟ ଟାଇମ୍ କାଟିଥିଲେ, ମୁଁ ପୁଣି ଆସିଲି, ପୁଣି ଆସିବି। ମୁଁ କହିଲି ହଉ ଭଲ। ଖାଲି ମୋର ଗୋଟିଏ କଥା ହେଉଛି, ଯେଉଁ ଫର୍ଷ୍ଟ ଲାଇନ୍ରେ ମୋ ଧନ ଚମକିଲା, ଯେଉଁ ଫର୍ଷ୍ଟ ତାଇର ଯେଉଁ ଦେଖି ଯେଉଁ ନୋଟ୍ଟା, ସେ ଜାଗା ଗୁଡ଼ାକ ଆଉ ଫିନିସିଂ ଆଉ ଭଲ ହେଇପାରିଥାନ୍ତା। ଗୋଟେ ଜାଗାରେ ଅଛି, ଗୋଟେ ଜାଗାରେ ମିସମ୍ୟାଚ୍ ହେଇଯାଇଛି।
ମୋ ଧନ ଚମକିବ ଅନ୍ଧାର ଦେଖି, କାହ୍ନୁକୁ ଆଣଲୋ ଡାକି, କାହ୍ନୁକୁ ଆଣଲୋ ଡାକି।
ତ ଆଉ ଟିକେ ଦେଖିବାକୁ ପଡ଼ିବ। Thank you.
Thank you sir.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ୍।
ସୁଶ୍ରୀ କଥା ମୋର ଗୋଟେ କଥା ମନେ ପଡ଼େ, ସେ ଯେଉଁ ମାନେ ସିଜନ୍ 1ରେ ଯେତେବେଳେ ତାର ଗୋଟେ ଅଡ଼ିସନ୍ ଥିଲା, ତାର ଫାଷ୍ଟ ଅଡ଼ିସନ୍ଟା, ସେଥିରେ ସେ ନୀଳ ସିନ୍ଧୁ ତୀରେ ଗାଇଥିଲା। ମାନେ ନୀଳ ସିନ୍ଧୁ ତୀରେ ସେ ଏତେ ସୁନ୍ଦର ଗାଇଥିଲା, କ'ଣ କହିବି ମା, ଏତେ ପିଲା ଭିତରେ ମୁଁ ତାକୁ ମନେ ରଖିଛି।
Thank you.
ମାନେ ବହୁତ କଷ୍ଟ ଗୀତ ସେଇଟା, ବହୁତ ଭଲ ଲାଗିଲା ମା। ଅବି ବି ଯେଉଁ ଗୀତଟି ଗାଇଲ ଭାରି ସୁନ୍ଦର ଗାଇଲ, ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଭାଇନା।
ଆଜିର ପରଫର୍ମାନ୍ସ ଯେଉଁ ଗୀତ ଥିଲା ସେ ଗୋଟେ ଲଚକିଲା ଗୀତ ଥିଲା। ଆଉ ତମେ ତମ ଏଜ୍ ହିସାବରେ, ତମ ବୟସ ହିସାବରେ, ଗୋଟେ ଆମେଚର ସିଙ୍ଗର ହିସାବରେ ଯେତିକି ଗାଇଛ ନିଶ୍ଚିତ ଭାବରେ ଭଲ କହିବି ମୁଁ। ବହୁତ ବଢ଼ିଆ ଗାଇଛ, ମୋତେ ବହୁତ ଭଲ ଲାଗିଲା। ତେଣୁ ଆଗକୁ ଆହୁରି ତମେ ଭଲ ଗାଇବ ଏ ଆଶା ବି ମୋର ରହିଛି, କାହିଁକିନା ତମର ନିଷ୍ଠା ରହିଛି ଗୀତ ପ୍ରତି। ସେଇ ଆଶା ଆମର ପୂରଣ କରିବ ବୋଲି ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଜ୍ଞା sir.
God bless you.
ବହୁତ ବହୁତ ଧନ୍ୟବାଦ। ଶିବ ନନା।
ଆଜି ଏ ଯେଉଁ ପରଫର୍ମାନ୍ସ ମୋତେ ବହୁତ ସୁନ୍ଦର ଲାଗିଲା ଏବଂ ଏଥିରେ ଭାବ ମଧ୍ୟ ଥିଲା, ଏତେ ସୁନ୍ଦର ଭାବ ଥିଲା, ତାକୁ ମୁଁ ଏନ୍ଜୟ କରୁଥିଲି। ଆଉ ମୁଁ ଏତିକି କହିବି, ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ପରିଶ୍ରମର ଫଳ କେବେ ବୃଥା ଯିବନି। ତେଣୁ ପରିଶ୍ରମର ଫଳ ନିଶ୍ଚିତ ପ୍ରାପ୍ତ ହେବ। ତେଣୁ ସେ ଜଗନ୍ନାଥଙ୍କୁ ଭରସା କରନ୍ତୁ, ନିଶ୍ଚିତ ପ୍ରାପ୍ତ ହେବ। ଜୟ ଜଗନ୍ନାଥ।
Thank you sir.
ବହୁତ ବହୁତ ଧନ୍ୟବାଦ। ସ୍କୋର ଜାଣିନେବା?
ଆଜ୍ଞା।
ଓକେ, ଆରମ୍ଭ କରିବେ ଗୀତା ଆପା ଆପଣଙ୍କ ପାଖରୁ। 7। ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା? 7। ଧନ୍ୟବାଦ। ମନ୍ମଥ ଭାଇନା? 8। ବହୁତ ବହୁତ ଧନ୍ୟବାଦ। ତମ ଟୋଟାଲ ସ୍କୋର ହେଉଛି 22। ଏବେ ଟିକେ ରିଲାକ୍ସ କରିପାରିବ ତ?
ଆଜ୍ଞା। ଆଜ୍ଞା।
ଠିକ୍ ଅଛି, ତାହେଲେ ଆରାମସେ ଯାଇ ନିଜ ସିଟ୍ରେ ବସିଯାଅ।
Thank you.
All the very best.
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।